ମଣିପୁର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ହାଇଡ୍ରାମା। ଏନ୍ ବୀରେନ ସିଂଙ୍କ ୟୁଟର୍ନ। ପ୍ରଥମେ ପଦ ଛାଡ଼ିବା ଚର୍ଚ୍ଚା, ଏବେ କିନ୍ତୁ ପଦ ଛାଡ଼ିବେନି ବୋଲି ଜଣାପଡ଼ିଛି। ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଥିବା ଚର୍ଚ୍ଚା ପରେ ତାଙ୍କ ବାସଭବନ ଆଗରେ ବିପୁଳ ସଂଖ୍ୟାରେ ମହିଳାଙ୍କ ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ପଦ ନ ଛାଡ଼ିବାକୁ ସମର୍ଥନରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ମଧ୍ୟରେ ଇସ୍ତଫା ପତ୍ର ଲେଖିଥିବା ଚିରା ଚିଠି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହା ସହିତ ମହିଳାମାନେ ରାଜଭବନ ଆଡ଼କୁ ଥିବା ରାସ୍ତାକୁ ଅବରୋଧ କରିଛନ୍ତି। ଏହା ପୂର୍ବରୁ ଅପରାହ୍ନ 2ଟାରୁ 2:30 ମଧ୍ୟରେ ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ଭେଟି ଇସ୍ତଫା ପତ୍ର ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ମୃତଦେହ ଧରି କିଛି ମହିଳା ଇମ୍ଫାଲରେ ପ୍ରଦର୍ଶନ କରି ବୀରେନ ସିଂଙ୍କ ଇସ୍ତଫା ଦାବି କରିଥିଲେ। ପ୍ରାୟ 50ରୁ 60 ଦିନ ହେବ ମଣିପୁରରେ ହିଂସା ଲାଗି ରହିଛି। ଅଭିଯୋଗ ହେଉଛି, ପରିସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ। ବୀରେନ ସିଂଙ୍କ ୟୁଟର୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗର ଚିତ୍ର, ଯେଉଁଠାରେ କି ବୀରେନ ସିଂଙ୍କ ବାସଭବନ ଆଗରେ ଶତାଧିକ ମହିଳା ପ୍ଲାକାର୍ଡ ଏବଂ ବ୍ୟାନର ଧରି ଛିଡ଼ା ହୋଇଛନ୍ତି। ପଦ ନ ଛାଡ଼ିବା ପାଇଁ ଇଏ ବର୍ତ୍ତମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପଦ ନ ଛାଡ଼ିବାକୁ ସମର୍ଥନରେ ପ୍ଲାକାର୍ଡ ଓ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆ ମଧ୍ୟରେ ଇସ୍ତଫା ପତ୍ର ଲେଖାଯାଇଥିବା ଚିରା ଚିଠି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହିଳାମାନେ ରାଜଭବନ ଆଡ଼କୁ ଥିବା ରାସ୍ତାକୁ ଅବରୋଧ କରିଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ପଦ ଛାଡ଼ିବେ ବୀରେନ ସିଂ, କିନ୍ତୁ ଏବେ ପଦ ଛାଡ଼ିବେ ନାହିଁ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ୟୁଟର୍ନ ନେଇଛନ୍ତି। ପଦ ନ ଛାଡ଼ିବା ସମର୍ଥନରେ ବର୍ତ୍ତମାନ ମହିଳାମାନେ ଶତାଧିକ ମାତ୍ରାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ୟାନର ଏବଂ ପ୍ଲାକାର୍ଡ ଧରି ବର୍ତ୍ତମାନ ଠିଆ ହୋଇଛନ୍ତି ରାଜରାସ୍ତାରେ। ଅଧିକ ଆଲୋଚନା ଆମେ କରିବା ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ପଦ ଛାଡ଼ିବା ଚର୍ଚ୍ଚା ହେଉଥିଲା ବୀରେନ ସିଂଙ୍କର, ଏବେ କିନ୍ତୁ ପଦ ଛାଡ଼ିବେ ନାହିଁ। ଏଭଳି ୟୁଟର୍ନ ଆପଣ କିଭଳି ଦେଖୁଛନ୍ତି ୟାକୁ?
ଏଇଟା ପ୍ରାୟୋଜିତ, କାରଣ ମଣିପୁରରେ ଯୋଉ ହିଂସା ହେଇଛି ତା ପାଇଁ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ବିଫଳତା ଦାୟୀ। ତାଙ୍କର ପ୍ରଶାସନିକ ରାଜନୈତିକ ବିଫଳତା। ବର୍ତ୍ତମାନ ସେ ପାର୍ଟି ହେଇଛନ୍ତି, କୋଉ ଗ୍ରୁପର ଭରସା ତାଙ୍କ ଉପରେ ନାହିଁ। ସେଠି ସମସ୍ତେ ଦାବି କରୁଛନ୍ତି ଯେ ତାଙ୍କର ଇସ୍ତଫା ଦିଅନ୍ତୁ। ଆଜି ଯୋଉ ମହିଳାମାନେ, ତାଙ୍କ ସମର୍ଥକ ମହିଳାମାନେ ଆସିକି ଦାବି କରୁଛନ୍ତି ସେ ଇସ୍ତଫା ନ ଦିଅନ୍ତୁ, ଏଇଟା ହଉଛି ତାଙ୍କ ଦ୍ୱାରା ପ୍ରାୟୋଜିତ। ଗୋଟାଏ ଷ୍ଟେଟ ଦୀର୍ଘ 55 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଜଳୁଛି ଏବଂ ସେଠି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳତା ହେବା ପରେ ସବୁଆଡେ ଦାବି ହଉଛି ଯେ ରାଷ୍ଟ୍ରପତି ଶାସନ ଜାରି ହଉ ବା କେନ୍ଦ୍ର ଡେପୁଟେସନରେ କାହାକୁ ପଠାନ୍ତୁ। ଏବଂ ସେଠି ବର୍ତ୍ତମାନ ବିଶ୍ୱାସ ଭାଜନ ଲୋକଙ୍କର ହବା ଜରୁରୀ ଏବଂ ଉଭୟ ପକ୍ଷଙ୍କୁ ଡାକିବା ଜରୁରୀ। ଏଭଳି ଏକ ତାଙ୍କର ଆବଶ୍ୟକତା ଅଛି ଯେ ଉଭୟ ଗୋଷ୍ଠୀ ନ ରହିକି ତୃତୀୟ ପକ୍ଷ ହେଲେ ବି ଭଲ ହବ, ଯାହାଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ଥିବ, ଉଭୟ ପକ୍ଷର ବିଶ୍ୱାସ ଥିବ। ସିଏ ଟେବୁଲକୁ ନ ଆଣିଲେ, ଆଲୋଚନା ଟେବୁଲକୁ ଉଭୟ ଗ୍ରୁପକୁ, ସେଠି ଶାନ୍ତିର ଆଉ କୌଣସି ବିକଳ୍ପ ନାହିଁ। ତେଣୁ ଯେହେତୁ ବୀରେନ୍ଦ୍ର ସିଂ ପକ୍ଷଭୁକ୍ତ ହେଇଛନ୍ତି ଏବଂ ତାଙ୍କୁ ଗୋଟାଏ ମାଜର ଗୋଷ୍ଠୀ ବିରୋଧ କରୁଛନ୍ତି, ତେଣୁ ଆଇନ ଶୃଙ୍ଖଳା ବା ବଳ ପ୍ରୟୋଗ କରି ଶାନ୍ତିର ବାଟ ଆସିପାରିବନି। ତେଣୁ ଆଲୋଚନା ମାଧ୍ୟମରେ ଆସିବ। କିଏ ରହିଲେ ଆଲୋଚନା କେମିତି ହେବ? ଆଲୋଚନା ଟେବୁଲ ତ ଅନ୍ୟମାନେ ଆସିପାରିବେ। ଏଇଟା ହଉଛି ବଡ ମୁଖ୍ୟ ଆହ୍ୱାନ।
ଆଜ୍ଞା, ଇଏ ଆହ୍ୱାନ ତ ରହିଛି, କିନ୍ତୁ ପ୍ରଫେସର ମାନସ ବେହେରା, ଆପଣ ଏଇ କଥା ବି ଦେଖନ୍ତୁ ଯେ ଯେମିତି ଆପଣ କହିଲେ ହିଂସା କଥା ଏଠି ଆମେ ଆଲୋଚନା କରୁଥିଲେ, 50ରୁ 60 ଦିନ ହେବ ମଣିପୁରରେ ହିଂସା ଲାଗି ରହିଛି। ସେ ଦିଗରେ ସମାଧାନ କରିବା ବାଟରେ ଉଭୟ ଯଦି ଜନସାଧାରଣଙ୍କ କଥା ବି କହିବା ଏବଂ ପ୍ରଶାସନ କଥା କହିବା, ଉଭୟ ଦିଗରେ ଫୋକସ କରିବାର ଆବଶ୍ୟକତା ଅଛି।
ହଁ, ନିଶ୍ଚୟ। ବର୍ତ୍ତମାନ ଉଭୟ ପ୍ରଶାସନ ଟିକେ ବିଫଳ ହେଇଛି। ଆପଣ ଦେଖନ୍ତୁ, ପୋଲିସ, ପ୍ରଶାସନ, ମିଡିଆ, ଡକ୍ଟର ସମସ୍ତେ ବିଭାଜିତ ତାଙ୍କ ତାଙ୍କ ଭିତରେ। ସାମ୍ପ୍ରଦାୟିକ ବା ଜାତିଗତ ଯୋଉ ଆଦିବାସୀ, ଅଣ ଆଦିବାସୀ, କୁକି, ମୈତେଇ, ତାଙ୍କ ଭିତରେ ଯୋଉ ବିଭାଜନଟା ଗଭୀର ହେଇଛି, ତାକୁ ବିଶ୍ୱାସକୁ ଆଣିବା, ସେମାନଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ଏବଂ ଆଲୋଚନାକୁ ଆଣିବା, ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ଯେ ଶାନ୍ତି ଏଇ ଲୋକ ବା ଏଇ ସରକାର ପ୍ରତିଷ୍ଠା କରିପାରିବ। ଏହା ହେଲେ ନର୍ମାଲାଇଜ ବା ସାଧାରଣ ଜୀବନଯାପନ ଅବସ୍ଥାକୁ ସାଧାରଣ ଲୋକ ଫେରିପାରିବେ। ଅତି କଦର୍ଯ୍ୟ ଅବସ୍ଥା ଉଭୟ ପକ୍ଷ ଅଛନ୍ତି, ସେ ପାହାଡ଼ ଅଞ୍ଚଳରେ ହଉ ବା ଉପତ୍ୟକା ଅଞ୍ଚଳରେ ହଉ, ମୈତେଇ ହୁଅନ୍ତୁ ବା କୁକି ହୁଅନ୍ତୁ ବା ନାଗା ହୁଅନ୍ତୁ।
ଆଜ୍ଞା ପ୍ରଫେସର ବେହେରା, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଶାନ୍ତି ଫେରାଇବା ଦିଗରେ ଏଠି କଣ ପଦକ୍ଷେପ ନିଆଯାଉଛି ପରବର୍ତ୍ତୀ ସମୟରେ ଏବଂ କିଭଳି ଭାବରେ ଇଏ ପୁରା ଘଟଣା ଆଗକୁ ମୋଡ଼ ନେଉଛି, ଇଏ ଦେଖିବା ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।